ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହାର ରାଶିଫଳ ଆସରକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି 2023 ମସିହା କିଭଳି ରହିବ ପ୍ରଭାବ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଯଦି ମେଷ ରାଶି ସମ୍ପର୍କରେ ଆପଣଙ୍କୁ ରାଶି ଫଳ ବର୍ଷକର ଭଲ ଲାଗେ, ତେବେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ମଧ୍ୟ ଆପଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ମେଷ ରାଶି ସମ୍ପର୍କରେ। ଯଦି ସ୍ୱାସ୍ଥ୍ୟ ଉପରେ ଦେଖିବା, ଏହି ବର୍ଷ ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଯତ୍ନବାନ ହେବା ଉଚିତ, କାରଣ ପ୍ରଥମ 3 ମାସ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ହେବ, କିନ୍ତୁ ଏହି ଅବଧି ପରେ କିଛି କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କୁ ଅସୁବିଧାରେ ପକାଇବ। ଜୁନ ମାସରେ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟା ଆହୁରି ଆପଣଙ୍କର ବଢିପାରେ। ଯଦି ଆଗରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଅଛି, ତାହା ଜୁନ ମାସରେ ଆପଣଙ୍କୁ ଅଧିକ ହଇରାଣ କରିପାରେ। ଦୂର ଦୂରାନ୍ତର ଯାତ୍ରା ସମୟରେ ନିଜକୁ କୌଣସି ସ୍ୱାସ୍ଥ୍ୟ ବିପଦରୁ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ ଦୂର ସ୍ଥାନକୁ ଯାଉଛନ୍ତି, ତେବେ ସମ୍ପୂର୍ଣ୍ଣ ଆପଣ ନିରାପଦ ସହିତ ଯାଆନ୍ତୁ, ଯେପରି ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ନ ଦେବ। ଏପ୍ରିଲ 22 ପରେ ଉଭୟ ବୃହସ୍ପତି ଏବଂ ରାହୁ ଆପଣଙ୍କ ରାଶିରେ ସ୍ଥାନିତ ହେବେ ଏବଂ ଶନିଙ୍କ ତୃତୀୟ ଦିଗ ମଧ୍ୟ ଆପଣଙ୍କ ରାଶି ଉପରେ ପଡ଼ିବ। ଏହି କାରଣରୁ ଆପଣ ସଂକ୍ରାମକ ରୋଗ ସହିତ ଆସିପାରନ୍ତି। ଅକ୍ଟୋବର 30ରେ ଦ୍ୱାଦଶ ଘରେ ରାହୁଙ୍କ ଆଗମନ ପରେ ଉଦାସୀନତା ପରି ଅବସ୍ଥା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ମନ ସବୁବେଳେ ରୋଗ ବୈରାଗ୍ୟକୁ ନେଇକି ଉଦାସ ହେବାର ଶଙ୍କାର ମଧ୍ୟ ଦେଖାଦେଉଅଛି। ଶାକାହାରୀ ଖାଦ୍ୟ ଖାଉଥିବା ଲୋକଙ୍କର ହଜମ ଜନିତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରନ୍ତି। ଯେଉଁମାନେ ଶାକାହାରୀ ଖାଦ୍ୟ ଅଧିକ ଖାଉଛନ୍ତି, ସେମାନେ ହଜମ ଜନିତ ସମସ୍ୟାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା କିଭଳି ଭାବରେ ଆର୍ଥିକ ଅବସ୍ଥା ଆପଣଙ୍କର 2023 ମସିହାରେ କଟିବ। ବର୍ଷର ଆରମ୍ଭରେ ମକର ରାଶି ଛାଡ଼ି ଶନି ପ୍ରଥମ ମାସରେ କୁମ୍ଭରେ ପ୍ରବେଶ କରିବେ। ଶନିଙ୍କ ଏହି ସ୍ଥିତି ଆପଣଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ଏପ୍ରିଲରେ ବୃହସ୍ପତିର ଆଗମନ ପରେ ଆପଣଙ୍କର ଖର୍ଚ୍ଚରେ ହ୍ରାସ ଘଟିବ, ରୋଜଗାରରେ ବୃଦ୍ଧି ଘଟିବ। ଯଦି ଆପଣଙ୍କର କମ ସଞ୍ଚୟ ଆପଣଙ୍କୁ ହଇରାଣ କରୁଥିଲା, ତେବେ ଏହି ବର୍ଷ ଆପଣ ବିଭିନ୍ନ ନୀତିରେ ଟଙ୍କା ବିନିଯୋଗ କରିବେ। ବ୍ୟବସାୟରେ ବଡ଼ ସଫଳତାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟ ଭ୍ରମଣରୁ ମଧ୍ୟ ବିପୁଳ ଅର୍ଥ ଲାଭ ହୋଇପାରେ। ବର୍ଷର ମଧ୍ୟ ଭାଗରେ ଆପଣମାନେ ଆପଣମାନଙ୍କ ପରିବାରର ଆବଶ୍ୟକତାକୁ ଯତ୍ନର ସହିତ ପୂରଣ କରିପାରିବେ। ଜୁନ ମାସରେ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଆପଣ ସେୟାର ବା ବଜାରରେ ବିନିଯୋଗ ମାଧ୍ୟମରେ ସୁନ୍ଦର ରିଟର୍ଣ୍ଣ ପାଇପାରିବେ। ମୋଟ ଉପରେ ଏହି ବର୍ଷ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବର୍ଷ ହେବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ପାରିବାରିକ ଏବଂ ସାମାଜିକ ଜୀବନ କିଭଳି ଭାବରେ ଆପଣଙ୍କର କଟିବ। ଏହି ବର୍ଷ ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ କରିପାରନ୍ତି। ବର୍ଷର ପ୍ରଥମ 3 ମାସ ଆପଣଙ୍କ ପରିବାର ଏବଂ ସାମାଜିକ ଜୀବନ ପାଇଁ ଆନନ୍ଦଦାୟକ ହେବ। ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ପିଲାମାନେ ସେମାନଙ୍କ ପିତାମାତାଙ୍କୁ ଅବମାନନା କରିପାରନ୍ତି ଏବଂ ଏହା ଆପଣଙ୍କ ପରିବାରରେ ଅସନ୍ତୋଷ ସୃଷ୍ଟି କରିପାରେ। ଆପଣଙ୍କର କ୍ରୋଧ ଉପରେ ଏକ ପ୍ରତିବନ୍ଧକ ରଖିବା ଉଚିତ ହେବ। ବିଶେଷ କରି ଅକ୍ଟୋବରରେ ଶେଷ ମାସରେ ସମ୍ପତ୍ତି ବିବାଦର ସମ୍ଭାବନା ରହିଅଛି। ଅକ୍ଟୋବର ଓ ଡିସେମ୍ବର ମାସରେ ଆପଣଙ୍କୁ ସମ୍ପତ୍ତି ବିବାଦ ଦେଖାଦେଇପାରେ। ସମାଜରେ ତୁମର ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଏପ୍ରିଲ ମାସ ପରେ ବୃଦ୍ଧ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଅଧିକ ଚିନ୍ତିତ ହୋଇପାରନ୍ତି। ଜୁନ ମାସରେ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କିଭଳି ଭାବରେ 2023 ମସିହାରେ ଆପଣଙ୍କର ପ୍ରେମ ଜୀବନ କଟିବ, ପ୍ରେମ ତଥା ବୈବାହିକ ଜୀବନ କଟିବ। ଏହି ବର୍ଷ ତୁମର ବୈବାହିକ ଜୀବନ ଭଲ ରହିବ। ରାହୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ, ଯାହା ଆପଣଙ୍କ ବୈବାହିକ ସମ୍ପର୍କରେ କିଛି ଅଶାନ୍ତି ସୃଷ୍ଟି କରିବ। ଅବିବାହିତ ଲୋକମାନେ ଏପ୍ରିଲରେ ଆପଣଙ୍କ ରାଶିରେ ବୃହସ୍ପତିଙ୍କ ଆଗମନ ପରେ ବିବାହ ଆପଣ କରିପାରନ୍ତି। ବର୍ଷର ମଧ୍ୟ ଭାଗରେ ଆପଣଙ୍କର ପ୍ରେମ ବିବାହ ପାଇଁ ସମ୍ମତି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଅଛି। ତୁମ୍ଭର ଜୀବନ ସାଥୀଙ୍କୁ ଖୁସି କରିବା ପାଇଁ ତୁମ୍ଭେ ଯଥାସମ୍ଭବ ଚେଷ୍ଟା କରିବ। ଯେଉଁମାନେ ଛାଡ଼ପତ୍ର ପାଇଛନ୍ତି, ସେମାନେ ଏକ ନୂତନ ସମ୍ପର୍କ ଆଡ଼କୁ ଯାଇପାରିବେ। ଜୁଲାଇ ମାସରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୂରତା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଅଛି, ସେଥିପାଇଁ ସତର୍କ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଶିକ୍ଷା ଓ ବୃତ୍ତି ସମ୍ପର୍କରେ। 2023 ଆପଣଙ୍କ କ୍ୟାରିୟର ପାଇଁ ଏକ ଉତ୍କୃଷ୍ଟ ବର୍ଷ ବୋଲି ପ୍ରମାଣିତ ହେବ। ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏହି ବର୍ଷ ଚାକିରି କରିପାରନ୍ତି। କର୍ମକ୍ଷେତ୍ରର ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ମଧ୍ୟ ଲାଭଦାୟକ ରହିବ। ଆପଣମାନଙ୍କର ଆଶା ଅପେକ୍ଷା ଭଲ ଫଳାଫଳ ପାଇଥିବାରୁ ଆପଣ ଆନନ୍ଦିତ ହେବେ। ଯେତିକି ଆପଣ ଆଶା କରୁଥିଲେ, ତାଠାରୁ ଅଧିକ ଫଳ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଏଇ ବର୍ଷ ମିଳିବ, ଯୋଉଟାକି ଆପଣଙ୍କୁ ଆନନ୍ଦିତ ଦେବ, ଆନନ୍ଦ ଦେବ। ଉଚ୍ଚଶିକ୍ଷା ଏବଂ ଅନୁସନ୍ଧାନ ସମ୍ବନ୍ଧୀୟ କାର୍ଯ୍ୟରେ ବଡ଼ ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣ ମଇ ମାସ ପରେ ବିଦେଶରେ କ୍ୟାରିୟରର ସୁଯୋଗ ଖୋଜୁଥିବେ, ତେବେ ନିରାଶ ହୋଇପାରନ୍ତି। ମଇ ମାସ ପରେ ଆପଣ ଯଦି ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥାନ୍ତି, ତେବେ ହୁଏତ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ସେ କାମ ହୋଇନପାରେ। କିନ୍ତୁ ବର୍ଷର ଶେଷ ବିଦେଶ ଯାତ୍ରା ଏବଂ ବୃତ୍ତି ପାଇଁ ଅନୁକୂଳ ରହିବ। ବର୍ଷର ଶେଷ ମାନେ ବର୍ଷର ଶେଷ 3 ମାସ ଆପଣ ଯଦି ଚେଷ୍ଟା କରିବେ ବିଦେଶ ଯାତ୍ରା କରି, ବୃତ୍ତି ପାଇଁ ହେଉ କିମ୍ବା ଶିକ୍ଷା ପାଇଁ ହେଉ, ଆପଣ କରୁଛନ୍ତି ବିଦେଶ ଯାତ୍ରା, ତେବେ ଆପଣଙ୍କୁ ଅଧିକ ଫାଇଦା ମିଳିବ। ଆପଣଙ୍କର ଦୀର୍ଘ ବାଧାପ୍ରାପ୍ତ ପ୍ରକଳ୍ପ ଗୁଡ଼ିକ ଚଳିତ ବର୍ଷ ଏପ୍ରିଲ ପରେ ପୁନଃ ଆରମ୍ଭ ହେବ। ଯଦି ଆପଣ କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ ନିଜର କରୁଛନ୍ତି, ଯଦି କୌଣସି କାରଣବଶତଃ ତାହା ବନ୍ଦ ହୋଇପଡ଼ିଛି, ଚେଷ୍ଟା କରନ୍ତୁ ଏପ୍ରିଲ ମାସ ପରଠାରୁ ପୁନଃ ସେ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଆୟର ମାନେ ଆୟ ଦେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମେଷ ରାଶି 2023 ମସିହାରେ କିଭଳି ଭାବରେ ରହିବ। କିଛି ପ୍ରତିକାର ଆପଣଙ୍କୁ ଦର୍ଶକ ବନ୍ଧୁ ମୁଁ କହୁଛି। ଏ ବର୍ଷ ଆପଣଙ୍କର ଶୁଭ ରଙ୍ଗ ରହିବ ନାଲି, ଶୁଭ ରତ୍ନ ରହିବ ପ୍ରବାଳ, ଶୁଭ ତିଥି ଦୁଇଟି ତିଥି ଆପଣଙ୍କ ପାଇଁ ଶୁଭ ରହିବ, ପଞ୍ଚମୀ ଏବଂ ଦଶମୀ, ଶୁକ୍ଳ ପକ୍ଷ ଉଭୟ କୃଷ୍ଣ ପକ୍ଷର ମଧ୍ୟ। ଆପଣଙ୍କର ଆରାଧ୍ୟ ଭଗବାନ ରହିବେ ଶ୍ରୀ ହନୁମାନ। ସଦା ସର୍ବଦା ପ୍ରଭୁ ଶ୍ରୀ ହନୁମାନଙ୍କୁ ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ବହୁତ ଭଲ ପ୍ରଭାବ ରହିବ। ପ୍ରତିକାର ଆପଣଙ୍କୁ ଗୋଟିଏ ପ୍ରିୟ ଦର୍ଶକ ବନ୍ଧୁ ମୁଁ କହୁଛି, ଆପଣ ପ୍ରତିଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଦୁର୍ଗା ଚାଳିଶା ଯଦି ଆପଣଙ୍କ ପାଖରେ ନାହିଁ, ଗୁଗୁଲରେ ସର୍ଚ୍ଚ କରିକି ଆପଣ PDF ମଧ୍ୟ ଡାଉନଲୋଡ କରିପାରିବେ। ଶନିବାର ଦିନ କଳା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏଇ ଦୁଇଟି ପ୍ରତିକାର ପ୍ରିୟ ଦର୍ଶକ ବନ୍ଧୁ ଆପଣ କରନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କୁ ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ଏ ବର୍ଷରେ କୌଣସି ସମସ୍ୟା ଆପଣଙ୍କୁ ଛୁଇଁ ପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶିର 2023 ମସିହାର ରାଶିଫଳ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କର ଦୈନନ୍ଦିନ ଜୀବନରେ ରହିବ। ସଦା ସର୍ବଦା ଆପଣଙ୍କର ଆରାଧ୍ୟ ଭଗବାନଙ୍କୁ ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କ ସର୍ବ ବିପଦକୁ ଖଣ୍ଡନ କରିବେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଆଗକୁ ସେୟାର ମଧ୍ୟ କରନ୍ତୁ।